ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ସ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ରହିଛି ଖର୍ଚ୍ଚରେ ଭାରତ ନମ୍ବର 1, ଇଲେକ୍ସନ୍ ଖର୍ଚ୍ଚରେ ବିଶ୍ୱରେ ଭାରତ ପ୍ରଥମ, କିନ୍ତୁ ଏଜୁକେସନ୍ ଖର୍ଚ୍ଚ ରହିଛି 62ତମ ସ୍ଥାନରେ। ତ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବେ, ଭାରତ ଏଜୁକେସନ୍ ବାବଦରେ 62ତମ ତାଲିକାରେ ଥିବାବେଳେ ଇଲେକ୍ସନ୍ ଖର୍ଚ୍ଚ ବାବଦରେ 1 ନମ୍ବରରେ ରହିଛି, ଯାହାକି ଦେଶ ପାଇଁ ଶୁଭଙ୍କର ନୁହେଁ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁର ରହିଛି ଚିଠି, ବ୍ରହ୍ମପୁର ଡେଟେଡ଼ 18 ମେ 23 ରହିଛି। ପର୍ସନାଲ ଲେଟର୍ ନମ୍ବର ମଧ୍ୟ ସବୁ ମେନସନ୍ ହେଇଛି, ଦେଖୁଥିବେ 3/3/23 ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର, ଓଡ଼ିଶା ଭୁବନେଶ୍ୱର ଲେଟର୍ ନମ୍ବର SME 4607/27/223, Government of Odisha Bhubaneswar letter number 10686/6/5/23ର ଯେଉଁଟା ରହିଥିଲା ଏବଂ 15/5/23ରେ। ତ 6/5/23କୁ ମେନସନ୍ କରାଯାଇଛି, ମାନେ ସେଥିରେ ଥିବା OTET ମଧ୍ୟ ବାଧ୍ୟତାମୂଳକ ରହିବ। 3 ନମ୍ବରରେ OTET 2 ଯେଉଁଟା ରହିଛି, ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟରଙ୍କର ଯେଉଁ ଆମେଣ୍ଡମେଣ୍ଟ ରୁଲ୍ 2019 ଅନୁସାରେ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଯେଉଁଟାକି 15/5ରେ ହୋଇଥିଲା, କେବଳ 4 ନମ୍ବରକୁ ୱିଡ୍ର କରାଯାଇଥିଲା, ଆଉ ସବୁ 6 ନମ୍ବର 6 ତାରିଖରେ ଯେଉଁଟା ରହିଥିଲା ଆଉ ସବୁ ସେମ୍ ଥିଲା, ଯାହାକି ବର୍ତ୍ତମାନ ବଡ଼ ଅପଡ଼େଟ୍ ରହିଛି। Final gradation list level 4 headmaster in primary having HSC, +2 arts, science, commerce, bachelor degree with CT or B.Ed ଏବଂ graduate teacher arts science having bachelor degree with CT or B.Ed is hereby published. Compliance objection receive କଲା ପରେ ଏହାକୁ ଫାଇନାଲ୍ ରୂପ ଦିଆଯିବ, ଯାହାକି 20 ମେ ସୁଦ୍ଧା କୁହାଯାଇଛି ଦେବା ପାଇଁ। The objection received after due date will not be entertained. ୱେବସାଇଟ୍ରେ ଆଭେଲେବଲ୍ ହେଉଛି www.ganjam.nic.inରେ। ତ ନିଶ୍ଚିତ ଭାବେ ଚିଠିଟି ଦେଖିପାରୁଛନ୍ତି ଏବଂ ପୁରା ଲିଷ୍ଟକୁ ଦେଖିପାରୁଛନ୍ତି। ଗୁଡ଼୍ ନ୍ୟୁଜ୍ ରହିଛି ସେଇ ଜିଲ୍ଲାର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଉ ତ ନିଶ୍ଚିତ ଭାବେ କହି ରଖୁଛି, ଏଠି ସବୁ ଯେହେତୁ ଫଲୋ କରାଯାଉଛି, 15/5 ଏବଂ 6/5ର ସବୁକୁ ଫଲୋ କରାଯାଉଛି, ତ ସେଥିପାଇଁ ନିଶ୍ଚିତ ଭାବେ ରହିଛି ଗୋଟେ ଗୁଡ଼୍ ନ୍ୟୁଜ୍ ଏବଂ ଗ୍ରାଜୁଏଟ୍ ଟିଚର୍ମାନଙ୍କ ପାଇଁ OTET 2ର ରହୁଛି ଦବଦବା। ଦେଖିବା ପରବର୍ତ୍ତୀ।
ତ ଦେଖନ୍ତୁ, ଏ ରହିଛି ବଡ଼ ଅପଡ଼େଟ୍। ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁରରୁ 1356 ଲେଟର୍ ନମ୍ବର ରହିଛି, ଡେଟେଡ଼ ରହିଛି 20/5/23। ଅଲ୍ ବିଓଙ୍କୁ ରହିଛି ଚିଠିଟି। ଚିଠିଟି ରହିଛି distribution of duties among the school teachers. ତ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି, କେମିତି ଡିଷ୍ଟ୍ରିବ୍ୟୁସନ୍ ହେବ ଏବଂ ହେଡ଼ମାଷ୍ଟର କେମିତି ଏକୁଟିଆ କିଛି କରିପାରିବେ ନାହିଁ, ସେ ସମ୍ପର୍କରେ ରହିଛି ଖବର। ତ ଦେଖନ୍ତୁ, ରହିଛି with reference to the subject cited above, ତ it is to inform that during visit of Commissioner cum Secretary, Government of School and Mass Education Department, ଚିଠି ଯେଉଁ ଆସିଛି, ମାସ୍ ଏଜୁକେସନ୍ ସେକ୍ରେଟାରୀ ଭିଜିଟ୍ କରିଥିଲେ 17/5/23ରେ, ସଜେସନ୍ କରିଛନ୍ତି ଆସାଇନମେଣ୍ଟ କରିବା ପାଇଁ ଡ୍ୟୁଟି ଟିଚର୍ସକୁ ପ୍ରପର୍ ସୁପରଭିଜନ୍, ମେଣ୍ଟେନାନ୍ସ ଏବଂ fixing of responsibility, all-round development ପାଇଁ ଏଗୁଡ଼ିକ କରିବା ପାଇଁ ଜରୁରୀ ଅଛି। Smooth functioning of institution and proper utilization of resource for the benefits of student. ସମସ୍ତଙ୍କୁ ୟୁଟିଲାଇଜ୍ କରିବା ପାଇଁ ରହିଛି ଚିଠି। In this regard, you are requested to issue necessary instruction to the school. ସ୍କୁଲକୁ ନେସେସରି ଇନଷ୍ଟ୍ରକ୍ସନ୍ ଦେବେ ଆସାଇନମେଣ୍ଟ କରିବା ପାଇଁ ଡ୍ୟୁଟି ଟିଚରମାନଙ୍କୁ HM ମାନଙ୍କ ଦ୍ୱାରା, ଶିକ୍ଷକମାନଙ୍କ ଦ୍ୱାରା, ପ୍ରଧାନ ଶିକ୍ଷକମାନଙ୍କ ଦ୍ୱାରା concern school mainly following according to capability. Capability ଅନୁସାରେ କାହାକୁ କେଉଁ ଦାୟିତ୍ୱ ଦେବେ, ସେ କଥା ମଧ୍ୟ ଦେଖିବେ। ଆଡ଼ମିନିଷ୍ଟ୍ରେସନ୍ ଗୋଟେ ରହିଲା, ଏକାଡେମିକ୍ ଏକ୍ଜାମିନେସନ୍ ରହିଲା, library, laboratory, school maintenance, cleanness ଏବଂ ambience cleanness, MDM, FLN and LRP, co curricular activities, health and hygiene, alumni coordination. ଏମିତି ରହିଛି ଆପଣଙ୍କର 10ଟି ପର୍ଯ୍ୟାୟରେ। 10ଟି କାର୍ଯ୍ୟକୁ ଭିନ୍ନ ଭିନ୍ନ ଉପାୟରେ କ୍ୟାପାବିଲିଟି ଅନୁସାରେ ବଣ୍ଟାଯିବ। Name of the block, serial number, name of the school, name of the teacher, duty assigned, remark. ତ ଫର୍ମାଟ୍ ମଧ୍ୟ ଦିଆଯାଇଛି। CRCC visit କରିବେ ସ୍କୁଲକୁ, BO necessary review ନେବେ CRCC ମାନଙ୍କର। BO done will intimate consolidated manner DO cum DPC ସମସ୍ତଙ୍କୁ ଦେବେ। କମ୍ପ୍ଲିଟେଡ଼ କରିବା ପାଇଁ must be completed consolidated report, both hard copy ଆଉ ସଫ୍ଟ କପି ଦେବେ ଇମେଲରେ 23/5 ସୁଦ୍ଧା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି ଗଞ୍ଜାମ ନେସେସରି ରିଭ୍ୟୁ ପାଇଁ 24 ମାର୍ଚ୍ଚରେ, 24 ମେରେ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି ଶିକ୍ଷକ ସମାଜ ପାଇଁ ଏବଂ ପ୍ରଧାନ ଶିକ୍ଷକଙ୍କ ପାଇଁ ଏହା ଗୁରୁତ୍ୱ। ଖବର ଏବେ ଏବେ ଯଦି ଆବଶ୍ୟକ ପଡ଼େ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଜିଲ୍ଲା ୱାରି ଯେଉଁ ଜିଲ୍ଲାର ଆବଶ୍ୟକତା ପଡ଼ିବ +2 ପାଇଁ ସିଟ୍ ବଢ଼ାଇ ଦିଆଯିବ। ଅର୍ଥାତ୍ କୌଣସି ପିଲା ଯେମିତି ସିଟ୍ ଅଭାବରୁ ପଢ଼ିବାରୁ ବଞ୍ଚିତ ନ ହୁଅନ୍ତି, ସେମିତି ଏକ ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ସୂଚନା ଆସିଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହୁଛି ସମସ୍ତଙ୍କ ପାଇଁ ଆଉ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକମାନଙ୍କ ପାଇଁ ଏବଂ ଅଭିଭାବକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କଳାହାଣ୍ଡି ଗସ୍ତରେ ଥିବା ବବି ଦାସ, ପ୍ରଣବ ପ୍ରକାଶ ଦାସ, ଯିଏକି ରହିଛନ୍ତି ସରକାରୀ ମୁଖ୍ୟ ଦଳର ସାଙ୍ଗଠନିକ ପଦବୀରେ, ଏବଂ 5T ସଚିବ ଭି.କେ. ପାଣ୍ଡିଆନଙ୍କ ସହ ରହିଛି ଏ ଫଟୋ ଗୁଡ଼ିକ ଦେଖିପାରୁଛନ୍ତି। ଖୁବ୍ ଶୀଘ୍ର ସେମାନେ ମଧ୍ୟ ଦାବିପତ୍ର ଜଣାଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ। କ'ଣ ରହିଛି ସୂଚନା ଆମେ ଦେଖିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ ଦାବିପତ୍ର ଗୁଡ଼ିକ। ଦାବିପତ୍ରରେ ଦର୍ଶାଯାଇଛି, ଏଓପିଟିଏ ତରଫରୁ ଦିଆଯାଇଛି, ପାଣ୍ଡିଆନ ସାର୍ଙ୍କୁ ଦିଆଯାଇଛି। ଏଓପିଟିଏ ତରଫରୁ ଜଣାଇ ଦିଆଯାଉଛି ଯେ 15 ଅକ୍ଟୋବର 22ରେ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତାପରେ ଆମେ 27ରୁ 30 ପର୍ଯ୍ୟନ୍ତ 4 ଦିନ ବିଇଡ଼ି ଯୁବକମାନେ ଯେଉଁମାନେ ଦୈନିକ ମଜୁରିଆ ଭାବରେ କମ୍, ତାଠାରୁ କମ୍ ଗତି ଶ୍ରମିକ ଭାବେ କାମ କରୁଛନ୍ତି, ସମାନ କାମକୁ ସମାନ ଦରମା କଥା କୁହାଯାଇଛି। ସେହି ନିଯୁକ୍ତି ପ୍ରକ୍ରିୟା ପାଇଁ ଯେତେ ଯୁବକ ଛଟେଇ, ପୁନଃ ନିଯୁକ୍ତି, 10 ବର୍ଷ ଠିକା ଖଟି ବୟସ ହରାଇଛନ୍ତି, ଯାହାକି ଆଉ ଗୋଟିଏ ନୂଆ କଥା ଆସୁଛି, ଯାହାକି 2001 ମସିହାର କଥା। ସେହି ପରିପ୍ରେକ୍ଷୀରେ 2017ରେ ଆମେ ପ୍ରତିବାଦ ସ୍ୱରୂପ ଧାରଣା ଦେଇଥିଲୁ। ସେହି ସମୟରେ ସରକାର ଦୃଢ଼ ପ୍ରତିଶ୍ରୁତି ଦେଇ ପରେ ପରେ କେବଳ ଶିକ୍ଷା ସହାୟକରୁ କନିଷ୍ଠ ଶିକ୍ଷକ ନାମକ ନାମିତ କରି 28 ଗ୍ରେଡ଼୍ ପେ ନ ଦେଇ ସମୟ ଗଡ଼ାଯାଇଥିଲେ। ମାଧ୍ୟମିକ ଶିକ୍ଷା, ST SC ବିଭାଗ, ମାଧ୍ୟମିକ କ୍ରୀଡ଼ା ଶିକ୍ଷକ ଓ ଅନ୍ୟାନ୍ୟ ବିଭାଗର ଯୋଗ୍ୟତାଧାରୀଙ୍କୁ 28 ଗ୍ରେଡ଼୍ ପେ ଦେଉଥିବା ବେଳେ ପ୍ରାଥମିକ ଶିକ୍ଷକଙ୍କ ଦୁଃଖକୁ ବିଚାରକୁ ନିଆଯାଉ ଏବଂ ଏହା ସହିତ ଆପଣଙ୍କ ଭଳି ଜଣେ ସୁଶାସକ ଥିବା ଭିତରେ ଯଦି ଏହା ଆମର ଦାବି ପୂରଣ ନ ହୁଏ, ଆମେ କ'ଣ ଭାବିବୁ ବୋଲି କୁହାଯାଇଛି। କ'ଣ ଘୋଷଣା କରାଗଲା ନାହିଁ ଏପର୍ଯ୍ୟନ୍ତ? 6 ମାସ ବିତିଯାଇଛି, ଯାହାକି 27 ନଭେମ୍ବରକୁ। ପ୍ରଥମ ଦାବି ଥିଲା ଠିକା ନିଯୁକ୍ତି ଉଠାଇ ମୂଳ ଦରମା ସହ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ହିସାବକୁ ନିଆଯାଉ, ମ୍ୟାଟ୍ରିକ୍ ସିଟିରୁ ଯୁକ୍ତ ଦୁଇକୁ ଅପଗ୍ରେଡ଼େସନ୍ କରାଯାଉ, ନୂତନ ପେନ୍ସନ୍ ଯୋଜନା ଅନୁସାରେ ପୁନଃ ପୁରୁଣା ପେନ୍ସନ୍ ପ୍ରଦାନ କରାଯିବା ପାଇଁ ରହିଥିଲା ଦାବି। ସେଥିପାଇଁ ପୁଣି ଥରେ ଦୃଷ୍ଟି ଆକର୍ଷଣ କରିଛନ୍ତି 5T ସଚିବଙ୍କର। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ପୁଣି ପ୍ରାଥମିକ ଶିକ୍ଷକଙ୍କ ସଜବାଜ। ମେ 24 ବୁଧବାର ଦିନ ଲୋୟର PMG ଭୁବନେଶ୍ୱରଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ ରାତିଦିନ ଶାନ୍ତିପୂର୍ଣ୍ଣ ଧାରଣା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିର୍ବାଚନ ପୂର୍ବରୁ ଛୋଟ ଛୋଟ ଦାବି ପୂରଣର ସୂଚନା ରହିଛି। HRA ବୃଦ୍ଧି ସହ ବଦଳି ନୀତି କୋହଳ, 2018 ବ୍ୟାଚ୍ ନିୟମିତ, କ୍ୟାଡର ରୁଲ୍ ସଂଶୋଧନ, ଗ୍ରେଡ୍ ପେ ବୃଦ୍ଧି ଇତ୍ୟାଦି। କିନ୍ତୁ ଧାରଣାର ଜରୁରୀ ରହିଛି, ଜରୁରୀ ଆବଶ୍ୟକତା ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।